ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରାତି 8 ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗୌତମ। ଆଜି ଚାରୋଟି ବିଷୟବସ୍ତୁ ରହିଛି, କିନ୍ତୁ ପ୍ରଥମ ବିଷୟବସ୍ତୁ ଆପଣଙ୍କ ସାମ୍ନାରେ ରଖିବି ଯେ ବର୍ତ୍ତମାନ ସମୟରେ ଗୋଟିଏ ଭାଇରସକୁ ନେଇ ଚିନ୍ତା ବଢ଼ୁଛି ଏବଂ ସେହି ଭାଇରସ ଓଡ଼ିଶାରେ ପହଞ୍ଚି ଯାଇପାରେ ଆଉ କିଛି ଦିନ ଭିତରେ ଏବଂ ସେହି ଭାଇରସ ପାଇଁ ଅନେକ ଅଭିଭାବକ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛି। ଭାଇରସର ନାଁ ହେଉଛି ଚାନ୍ଦିପୁରା ଭାଇରସ। ଏହି ଭାଇରସକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ଗୁଜରାଟରେ ଏହି ଭାଇରସ ଯୋଗୁଁ 22 ଜଣ ଶିଶୁଙ୍କ ଜୀବନ ଯାଇଥିବା ଖବର ସାମ୍ନାକୁ ଆସିବା ପରେ ଭୟର ବାତାବରଣ ଖେଳିଯାଇଛି। କେବଳ ଗୁଜରାଟ ନୁହେଁ, ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ମଧ୍ୟ ଚାନ୍ଦିପୁରା ଭାଇରସକୁ ନେଇ ସତର୍କତା ବଢ଼ିଛି। କୁହାଯାଉଛି, ବିଶେଷ କରି ଶିଶୁଙ୍କୁ ଏହି ଭାଇରସ ଅଧିକ ପ୍ରଭାବିତ କରୁଥିବାରୁ ଅଭିଭାବକଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଦେଶର ବିଭିନ୍ନ ରାଜ୍ୟରେ ଚାନ୍ଦିପୁରା ଭାଇରସର ମାମଲା ସାମ୍ନାକୁ ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ ଆଗୁଆ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ପ୍ରସାଦ ମୋଦି ଅଭିଭାବକମାନଙ୍କୁ ସଚେତନ ଏବଂ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସାଧାରଣତଃ 1 ବର୍ଷରୁ 15 ବର୍ଷ ବୟସର ଶିଶୁମାନେ ଚାନ୍ଦିପୁରା ଭାଇରସରେ ଅଧିକ ସଂକ୍ରମିତ ହୋଇଥାନ୍ତି। ତେଣୁ ଛୋଟ ପିଲାଙ୍କ କ୍ଷେତ୍ରରେ ଜ୍ୱର କିମ୍ବା ଅସ୍ୱାଭାବିକ ଲକ୍ଷଣକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ଚାନ୍ଦିପୁରା ଭାଇରସ ସାଧାରଣତଃ ମାଇ ବାଲୁକା ମାଛି ବା ସ୍ୟାଣ୍ଡ ଫ୍ଲାଇ ଦ୍ୱାରା ବ୍ୟାପିଥାଏ। ଏହି ମାଛି ବେଶୀ ଉଚ୍ଚରେ ଉଡ଼ିପାରେ ନାହିଁ। କୁହାଯାଉଛି, ନାଳ ନର୍ଦ୍ଦମା, ଅପରିଷ୍କାର ଅଞ୍ଚଳ, ଅନ୍ଧାରୁଆ ଏବଂ ସନ୍ତସନ୍ତିଆ ସ୍ଥାନରେ ଏମାନଙ୍କ ବାସସ୍ଥାନ ରହିଥାଏ। ଦିନ ଅପେକ୍ଷା ରାତି ସମୟରେ ଏମାନେ ଅଧିକ ସକ୍ରିୟ ରହିଥାନ୍ତି। ବାଲୁକା ମାଛି କାମୁଡ଼ିବାର ପ୍ରାୟ 3ରୁ 4 ଦିନ ମଧ୍ୟରେ ଶିଶୁଙ୍କ ଶରୀରରେ ଲକ୍ଷଣ ଦେଖାଦେଇଥାଏ। ପ୍ରଥମେ ପ୍ରବଳ ଜ୍ୱର ହୋଇପାରେ, ଏହା ସହିତ ବାନ୍ତି, ମୁଣ୍ଡ ବୁଲାଇବା ଏବଂ ଶରୀରର ଅସୁସ୍ଥ ଲାଗି ରହିବା ଭଳି ଲକ୍ଷଣ ଦେଖାପଡ଼େ। ପରବର୍ତ୍ତୀ ସମୟରେ ଶିଶୁଙ୍କଠାରେ ଛିଙ୍କିବା ଏବଂ ଫିଟ୍ସ ମଧ୍ୟ ମାରିପାରନ୍ତି ସେମାନେ। ରୋଗୀ ଗୁରୁତର ହେଲେ ମସ୍ତିଷ୍କ ସମ୍ପର୍କିତ ଜଟିଳତା ମଧ୍ୟ ଦେଖାଦେଇପାରେ। ଏହି ରୋଗର ଗତି ଅତ୍ୟନ୍ତ ଦ୍ରୁତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ 24ରୁ 48 ଘଣ୍ଟା ମଧ୍ୟରେ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ମଧ୍ୟ ହୋଇପାରେ। ବଡ଼ କଥା ରହୁଛି ଯେ ଚାନ୍ଦିପୁରା ଭାଇରସକୁ ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ଚାନ୍ଦିପୁରା ଭାଇରସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଚାନ୍ଦିପୁରା ଭାଇରସ, ଆପଣଙ୍କ ସାମ୍ନାରେ ସେଇ ଚାନ୍ଦିପୁରା ଭାଇରସ ସମ୍ପର୍କରେ ରଖୁଛି, ଏହାପରେ ଆମେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିବା। ଚାନ୍ଦିପୁରା ଭାଇରସକୁ ନେଇ କୁହାଯାଉଛି ଯେ ଚାନ୍ଦିପୁରା ଭାଇରସ ପ୍ରକୃତରେ କ'ଣ, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଭାଇରସ ଜନିତ ରୋଗ ପିଲାଙ୍କୁ ଅଧିକ ପ୍ରଭାବିତ କରେ। ଚାନ୍ଦିପୁରା ଭାଇରସ ଅର୍ଥାତ୍ ଇଏ ଯେଉଁ ମାଛି କଥା କହୁଥିଲି ଯେ ଅତି ସନ୍ତସନ୍ତିଆ ସ୍ଥାନରେ ରହିଥାଏ, ନାଳ ନର୍ଦ୍ଦମାରେ ରହିଥାଏ, ସେ ଯେତେବେଳେ ରାତିରେ ଅଧିକ ସକ୍ରିୟ ରହିଥାଏ, ସେହି ସମୟରେ ଜଣଙ୍କୁ ଯଦି କାମୁଡ଼ୁଛି ତାହେଲେ ଭାଇରସ ଜନିତ ରୋଗ ପିଲାଙ୍କୁ ଅଧିକ ଆକ୍ରାନ୍ତ କରିଥାଏ। ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେ ଚାନ୍ଦିପୁରା ଭାଇରସ ମୁଁ ଯେତେବେଳେ ଆପଣଙ୍କ ସାମ୍ନାରେ ରଖୁଛି ଯେ କେମିତି ବ୍ୟାପେ, ଯେ ମାଇ ବାଲୁକା ମାଛି ଦ୍ୱାରା ଭାଇରସ ଶରୀରକୁ ପ୍ରବେଶ କରିଥାଏ ବୋଲି କୁହାଯାଉଛି। ତା ସହିତ କେଉଁ ସମୟରେ ବିପଦ ଅଧିକ କୁହାଯାଉଛି ଯେ ବର୍ଷା ଏବଂ ଗରମ ସମୟରେ ବିପଦ ଅଧିକ ରହିଥାଏ। ପ୍ରଥମ ଲକ୍ଷଣ କ'ଣ କୁହାଯାଉଛି ନା ହଠାତ୍ ଜ୍ୱର, ମୁଣ୍ଡବିନ୍ଧା ଏବଂ ବାନ୍ତି, ଅତ୍ୟଧିକ ଦୁର୍ବଳ ମଧ୍ୟ ଲାଗିଥାଏ ବୋଲି କୁହାଯାଉଛି। ଏବଂ ବଡ଼ କଥା ରହୁଛି ଯେ ଏଇ ଚାନ୍ଦିପୁରା ଭାଇରସକୁ ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ତାରି ଭିତରେ ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇ ତର୍ଜମା କରୁଛନ୍ତି, କାହିଁକିନା ଆନ୍ଧ୍ରପ୍ରଦେଶ ଏବଂ ତା ସହିତ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି, ସେ ରାଜ୍ୟଗୁଡ଼ିକରେ ମଧ୍ୟ ଚାନ୍ଦିପୁରା ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ସେଇଥିପାଇଁ କୁହାଯାଉଛି ଯେ ଏହାକୁ ଗୁରୁତର ସହିତ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଯେତେବେଳେ କୁହାଯାଉଛି ଯେ 24ରୁ 48 ଘଣ୍ଟା ମଧ୍ୟରେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ମଧ୍ୟ ହୋଇପାରେ। ଚାନ୍ଦିପୁରା ଭାଇରସ ବିରୋଧରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଚିକିତ୍ସା କିମ୍ବା ଟୀକା ନଥିବାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିଶୁଙ୍କୁ ମାଛି କାମୁଡ଼ିବାରୁ ସୁରକ୍ଷିତ ରଖିବା ଦରକାର କୁହାଯାଉଛି। ବିଶେଷ କରି ରାତି ସମୟରେ ମଶାରୀ ଟାଙ୍ଗି ଶୋଇବା, ଶରୀରକୁ ଢାଙ୍କି ରଖିବା ଏବଂ ଫୁଲ୍ ପ୍ୟାଣ୍ଟ, ମୋଜା ଭଳି ପୋଷାକ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଚାନ୍ଦିପୁରା ଭାଇରସ ଯେତେବେଳେ ହେଉଛି, ପିଲାଙ୍କ କ୍ଷେତ୍ରରେ ଦେଖାଦେଉଛି, ତା ଉପରେ ଅଧିକ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି ବୋଲି ଅନେକ ଡାକ୍ତର ବିଶେଷଜ୍ଞ ମଧ୍ୟ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟଗୁଡ଼ିକ ମୁଁ ରଖୁଥିଲି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଚାନ୍ଦିପୁରା ଭାଇରସ ମାଇ ମାଛି ଦ୍ୱାରା ବ୍ୟାପିଥାଏ। ତେଣୁ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ନାଳ ନର୍ଦ୍ଦମା, ଅନ୍ଧାରୁଆ, ସନ୍ତସନ୍ତିଆ ସ୍ଥାନରୁ ଏହି ମାଛି ଆସି ସେମାନଙ୍କୁ କାମୁଡ଼ୁଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କ ନିକଟରେ 2ରୁ 3 ଦିନ ଭିତରେ ଲକ୍ଷଣ ଦେଖାଦେଉଛି ଏବଂ ଗୁରୁତ୍ୱ ଦେବା ଆବଶ୍ୟକ। ଯାହା ଯାହା ମୁଁ ଆପଣଙ୍କ ସାମ୍ନାରେ କହିଲି ଯେ ପୋଷାକ ପିନ୍ଧାଇବା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି। ତା ସହିତ ଘର ଆଖପାଖରେ ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା, ସନ୍ତସନ୍ତିଆ ସ୍ଥାନ ଯେପରି ନ ରହେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ବୋଲି କୁହାଯାଉଛି।
ଓଡ଼ିଶାରେ ଏବେଠାରୁ ସତର୍କତା ଜରୁରୀ ଏଇଥିପାଇଁ କୁହାଯାଉଛି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଚାନ୍ଦିପୁରା ଭାଇରସର ବ୍ୟାପକ ସଂକ୍ରମଣ ନେଇ ଖବର ନଥିଲେ ମଧ୍ୟ ପଡ଼ୋଶୀ ରାଜ୍ୟ ଏବଂ ଦେଶର ଅନ୍ୟ ଅଞ୍ଚଳରେ ମାମଲା ସାମ୍ନାକୁ ଆସୁଥିବାରୁ ଆଗୁଆ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହୁଛି। ବିଶେଷ କରି ଶିଶୁଙ୍କୁ ହଠାତ୍ ପ୍ରବଳ ଜ୍ୱର ହେବା, ବାନ୍ତି ହେବା, ସ୍ୱାଭାବିକ ଆଚରଣ, ମୁଣ୍ଡ ବୁଲାଇବା କିମ୍ବା ତାଙ୍କ ନିକଟରେ ଛିଙ୍କ ହେବା ଦେଖାଦିଏ ଏବଂ ଏସବୁ ଦେଖାଦେଲେ ଅପେକ୍ଷା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଜରୁରୀ ମଧ୍ୟ ରହୁଛି। ତେଣୁ ଚାନ୍ଦିପୁରାକୁ ନେଇ ଭୟଭୀତ ହେବା ଅପେକ୍ଷା ସଚେତନତା ରହିବା ହିଁ ସବୁଠାରୁ ବଡ଼ ପ୍ରତିଷେଧକ ମଧ୍ୟ ବୋଲି କୁହାଯାଉଛି। ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଅବହେଳା ନ କରି ଲକ୍ଷଣ ଦେଖାଦେଲେ ଶୀଘ୍ର ଚିକିତ୍ସା କରାଇ ନେବାକୁ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ଚାନ୍ଦିପୁରା ଭାଇରସ ଏହା ପୂର୍ବରୁ 2009 ମସିହାରେ କନ୍ଧମାଳରେ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ସମୟରେ କୁହାଯାଉଛି ଯେତେବେଳେ ଗୁଜରାଟରେ ଏବଂ ଆନ୍ଧ୍ରପ୍ରଦେଶରେ ଏ ଭାଇରସ ତାର କାୟା ବିସ୍ତାର କରି ଚାଲିଛି, ଏକଥା ମଧ୍ୟ କୁହାଯାଉଛି ଯେ ଆନ୍ଧ୍ରପ୍ରଦେଶ ଅର୍ଥାତ୍ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଯେତେବେଳେ ଚାନ୍ଦିପୁରା ଭାଇରସ ତାର କାୟା ବିସ୍ତାର କରୁଛି, ଓଡ଼ିଶାକୁ ହୁଏତ ଆଉ କିଛି ଦିନ ପରେ ଏହି ଭାଇରସ ବ୍ୟାପିପାରେ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଗୁଜରାଟରେ ଏହି ଭାଇରସ ଯୋଗୁଁ 22 ଜଣ ଶିଶୁ ଜୀବନ ଯାଇଛି, ତାଙ୍କର ଜୀବନ ଯାଇଛି। ଖବର ସାମ୍ନାକୁ ଆସିବା ପରେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। କେବଳ ଗୁଜରାଟ ନୁହେଁ, ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ମଧ୍ୟ ଚାନ୍ଦିପୁରା ଭାଇରସକୁ ନେଇ ସତର୍କତା ବଢ଼ିଛି। ବିଶେଷ କରି ଶିଶୁଙ୍କ ଏହି ଭାଇରସ ଅଧିକ ପ୍ରଭାବିତ କରୁଥିବାରୁ ଅଭିଭାବକଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଦେଶର ବିଭିନ୍ନ ରାଜ୍ୟରେ ଚାନ୍ଦିପୁରା ଭାଇରସର ମାମଲା ସାମ୍ନାକୁ ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ ଆଗୁଆ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାହିଁକିନା ଛୋଟ ଛୋଟ ପିଲାଙ୍କ ନିକଟରେ ଯେତେବେଳେ ଏହି ଭାଇରସର ଲକ୍ଷଣ ଦେଖାଦେଉଛି, ସେମାନେ ପରିପ୍ରକାଶ କରିପାରୁନଥିବେ ଯେ ଦେହ ଭିତରେ କ'ଣ ହେଉଛି। ତେଣୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ଡାକ୍ତରମାନେ ଏକଥା ମଧ୍ୟ କହିଛନ୍ତି ଯେ ଅଧିକ ଚିକିତ୍ସା କରାଇବାର ଆବଶ୍ୟକତା ରହିଛି ଏବଂ ବେଶୀ ଡେରି ଯାଏ ଅପେକ୍ଷା ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। 1 ବର୍ଷରୁ 15 ବର୍ଷ ବୟସର ଶିଶୁମାନେ ଅର୍ଥାତ୍ ଏହି ଚାନ୍ଦିପୁରା ଭାଇରସରେ ସେମାନେ ଅଧିକ ସଂକ୍ରମିତ ହୋଇପାରନ୍ତି। ତେଣୁ ଛୋଟ ପିଲାଙ୍କ କ୍ଷେତ୍ରରେ ଜ୍ୱର କିମ୍ବା ଅସ୍ୱାଭାବିକ ଲକ୍ଷଣକୁ ହେୟଜ୍ଞାନ କରିବା ଠିକ୍ ନୁହେଁ। ଚାନ୍ଦିପୁରା ଭାଇରସ ସାଧାରଣତଃ ମାଇ ବାଲୁକା ମାଛି ବା ସ୍ୟାଣ୍ଡ ଫ୍ଲାଇ ଦ୍ୱାରା ବ୍ୟାପିଥାଏ। ଏହି ମାଛି ବେଶୀ ଉଚ୍ଚରେ ଉଡ଼ିପାରେ ନାହିଁ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ନାଳ ନର୍ଦ୍ଦମା, ଅପରିଷ୍କାର ଅଞ୍ଚଳ, ଅନ୍ଧାରୁଆ ଏବଂ ସନ୍ତସନ୍ତିଆ ସ୍ଥାନରେ ଏମାନଙ୍କ ବାସସ୍ଥାନ ରହିଛି। ଚାନ୍ଦିପୁରା ଭାଇରସକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ଏଇଥିପାଇଁ ବଢ଼ିଛି ଯେ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏ ପ୍ରତି ପରାମର୍ଶ ମଧ୍ୟ ଦେଇଛନ୍ତି। ଗୁଜରାଟରେ 22 ଶିଶୁଙ୍କ ଜୀବନ ନେଇଛି ଏହି ଭାଇରସ, ତେଣୁ ସେଥିପାଇଁ ଇଏ ଚିନ୍ତା ବଢ଼ୁଛି। ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ମଧ୍ୟ ଭାଇରସକୁ ନେଇ ଆତଙ୍କ ବଢ଼ୁଛି। ଛୋଟ ଛୋଟ ପିଲାଙ୍କ ନିକଟରେ ଯେତେବେଳେ ଏମିତି କିଛି ଲକ୍ଷଣ ଦେଖାଦେଉଛି, ତେଣୁ ତା ପ୍ରତି ସତର୍କ ରହିବାର ଆବଶ୍ୟକତା ରହୁଛି। ତୁରନ୍ତ ଡାକ୍ତରଙ୍କ ନିକଟରେ ପରାମର୍ଶ କରିବାର ଆବଶ୍ୟକତା ରହୁଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବାର ମଧ୍ୟ ଆବଶ୍ୟକତା ରହୁଛି ବୋଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଅର୍ଥାତ୍ ଦିନ ଅପେକ୍ଷା ରାତି ସମୟରେ ଏହି ମାଛି ଅଧିକ ସକ୍ରିୟ ରହିଥାଏ। ବାଲୁକା ମାଛି କାମୁଡ଼ିବାର ପ୍ରାୟ 3ରୁ 4 ଦିନ ମଧ୍ୟରେ ଶିଶୁଙ୍କ ଶରୀରରେ ଲକ୍ଷଣ ଦେଖାଦେଇପାରେ। ପ୍ରଥମେ ପ୍ରବଳ ଜ୍ୱର ହେବ, ଏହା ସହିତ ମୁଣ୍ଡ ବିନ୍ଧିବ, ବାନ୍ତି ଲାଗିବ, ଶରୀର ଅସୁସ୍ଥ ଲାଗିବା ସହିତ ଏଭଳି କିଛି ଲକ୍ଷଣ ଦେଖାଦେବ। ପରବର୍ତ୍ତୀ ସମୟରେ ଶିଶୁଙ୍କଠାରେ ଫିଟ୍ସ ହୋଇପାରେ। ରୋଗ ଗୁରୁତର ହେଲେ ମସ୍ତିଷ୍କ ସମ୍ପର୍କିତ ଜଟିଳତା ଦେଖାଦେଇପାରେ ବୋଲି ମଧ୍ୟ କୁହାଯାଉଛି। ଏହି ରୋଗର ଗତି ଅତ୍ୟନ୍ତ ଦ୍ରୁତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ 24ରୁ 48 ଘଣ୍ଟା ମଧ୍ୟରେ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ହୋଇପାରେ। ଯେଉଁ ପିଲାଙ୍କୁ ଧର ଯେଉଁ ଶିଶୁଙ୍କ ନିକଟରେ ଏହି ଲକ୍ଷଣ ଦେଖାଦେଉଛି, ଯଦି ଅବସ୍ଥା ଗୁରୁତର ରହୁଛି ତାହେଲେ 24ରୁ 48 ଘଣ୍ଟା ଭିତରେ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ହୋଇପାରେ। ଚାନ୍ଦିପୁରା ଭାଇରସ ବିରୋଧରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଚିକିତ୍ସା କିମ୍ବା ଉପଲବ୍ଧ ଟୀକା ନଥିବାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି ଏବଂ ଏଥିପାଇଁ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଗୁରୁତ୍ୱର ସହିତ ମଧ୍ୟ ନେଉଛନ୍ତି। ଦ୍ୱିତୀୟ ଖବରକୁ ଆସିବା, ଯାହା ରାଜ୍ୟ ରାଜନୀତିକୁ ହଲଚଲ କରିଛି ଆଜି। ଗୋଟିଏ ମଞ୍ଚରେ ଦୁଇଟି କଥା, ଗୋଟିଏ ନବୀନ ପଟ୍ଟନାୟକଙ୍କ ପାଇଁ, ଆଉ ଗୋଟିଏ ସେହି ଦଳର ଯେଉଁ ନେତା ରହିଛନ୍ତି ସେଇ ନେତାଙ୍କ ପାଇଁ। ସେମିତି କିଛି ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତାହାରି ଭିତରେ ଆଜି କହୁ କହୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନବୀନ କହୁଛନ୍ତି ବଦମାସ। ପୁରା ଘଟଣା ଆପଣଙ୍କ ସାମ୍ନାରେ ରଖୁଛି। ସମ୍ବଲପୁର ମାଟିରୁ ପୁଣି ତାତିଛି ଓଡ଼ିଶାର ରାଜନୀତି। ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଚେହେରା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପରେ ରାଜନୈତିକ ସମୀକରଣ ବଦଳିଥିଲେ ମଧ୍ୟ ଦୁଇ ଦଳ ମଧ୍ୟରେ ବାଗଯୁଦ୍ଧ ଥମି ନାହିଁ।
ଏବେ ସମ୍ବଲପୁରରୁ ନବୀନଙ୍କୁ ଖୋଲାଖୋଲି ଜବାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ନବୀନ ବାବୁ ଛୋଟ ପିଲାଙ୍କୁ ଲଗାଇ ମୋତେ ଗୋ ବ୍ୟାକ୍ ନାରା ଦେଉଛନ୍ତି, ତାଙ୍କ ଉପରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ରହିଛି ବୋଲି ସେ କଥା ମଧ୍ୟ ସେ କହିଛନ୍ତି। ନିଜ ଲଢ଼େଇ ଜାରି ରଖିବାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତାଙ୍କ କଥାରେ ଜୀବନ ଥିବା ଯାଏ ଓଡ଼ିଶାର ସମ୍ମାନହାନି ହେବାକୁ ସେ ଦେବେ ନାହିଁ। 4.5 କୋଟି ଲୋକ, 4.5 କୋଟି ଓଡ଼ିଆଙ୍କ ମୁଣ୍ଡ କେବେ ତଳକୁ କରିବାକୁ ଦେବେ ନାହିଁ। ଏହି ବୟାନ ମାଧ୍ୟମରେ ଧର୍ମେନ୍ଦ୍ର କେବଳ ନବୀନଙ୍କ ଆକ୍ରମଣର ଜବାବ ଦେଇନାହାନ୍ତି, ବରଂ ନିଜକୁ ଓଡ଼ିଆ ସ୍ୱାଭିମାନ ସହ ଯୋଡ଼ି ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ବୟାନର ଆଉ ଏକ ପ୍ରମୁଖ ଦିଗ ହେଉଛି ଯେ ଲୋକଙ୍କ ସେବାକୁ ନେଇ ତାଙ୍କ ମନ୍ତବ୍ୟ। ସେ କହିଛନ୍ତି, ନିର୍ବାଚନ 5 ବର୍ଷରେ ଥରେ ଆସେ, କିନ୍ତୁ ନିର୍ବାଚନ ଛାଡ଼ି ବାକି ଦିନଗୁଡ଼ିକରେ ଲୋକଙ୍କ ସେବା କରିବା ହେଉଛି ଜନପ୍ରତିନିଧିଙ୍କ ଦାୟିତ୍ୱ। କିଏ କେତେ ବଡ଼ ନେତା, କେତେ ବଡ଼ ପଦବୀରେ ରହିଛନ୍ତି ତାହା ନୁହେଁ, ବରଂ କିଏ ଲୋକଙ୍କ ପାଇଁ କେତେ କାମ କରିଛନ୍ତି ତାହା ହିଁ ଶେଷରେ ବିଚାର କରିବେ ଜନତା ବୋଲି ଧର୍ମେନ୍ଦ୍ର କହିଛନ୍ତି ଏବଂ ଜନସାଧାରଣ ତାଙ୍କୁ ହିଁ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି ଦୃଢ଼ତା ସହିତ। ଏହି ବାଗଯୁଦ୍ଧର ପଛରେ ରହିଛି ନିଟ୍ ପେପର ଲିକ୍ ମାମଲା। ଆପଣଙ୍କର ମନେ ଥିବ, ଦିଲ୍ଲୀର ଯନ୍ତର ମନ୍ତରେ ଆନ୍ଦୋଳନ ସମୟରେ ବିଜେଡି ପକ୍ଷରୁ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଶିକ୍ଷା ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାମନ୍ତ୍ରୀ ଭାବରେ କାର୍ଯ୍ୟକାଳରେ ଦେଶର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ବୋଲି ନବୀନ ଅଭିଯୋଗ କରିଥିଲେ ଏବଂ ତୁରନ୍ତ ପଦରୁ ଇସ୍ତଫା ଦେବାକୁ କହିଥିଲେ। ଏଇଠୁ ହିଁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ସେହି ରାଜନୈତିକ ଆକ୍ରମଣର କିଛି ସମୟ ପରେ ଏବେ ଧର୍ମେନ୍ଦ୍ରଙ୍କ ମୁହଁରୁ ଆସିଛି ପ୍ରତି ଆକ୍ରମଣ। ବିଶେଷ କରି ସମ୍ବଲପୁର ମାଟିରୁ ନବୀନଙ୍କୁ ଦିଆଯାଇଥିବା ଏହି ଜବାବକୁ ରାଜ୍ୟ ରାଜନୀତିରେ ନୂଆ ବାଗଯୁଦ୍ଧର ସଂକେତ ଭାବେ ଦେଖାଯାଉଛି। ଧର୍ମେନ୍ଦ୍ରଙ୍କ ମୁଖ୍ୟ ଆପତ୍ତି ରହିଛି ତାଙ୍କ ବିରୋଧରେ ଦିଆଯାଉଥିବା ଗୋ ବ୍ୟାକ୍ ନାରାକୁ ନେଇ ସେ ଅଭିଯୋଗ କରିଛନ୍ତି। କହିଛନ୍ତି, ଯେଉଁ ଛୋଟ ପିଲାମାନଙ୍କ ଆଗରେ ରଖି ତାଙ୍କ ବିରୋଧରେ ଏଭଳି ନାରା ଦିଆଯାଉଛି। ସେହି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ରାଜନୈତିକ ବିରୋଧ ରହିପାରେ, ମତଭେଦ ରହିପାରେ, ନିର୍ବାଚନ ଲଢ଼େଇ ମଧ୍ୟ ହୋଇପାରେ, କିନ୍ତୁ ଓଡ଼ିଶାର ସମ୍ମାନ ଏବଂ ଓଡ଼ିଆଙ୍କ ସ୍ୱାଭିମାନକୁ ସେ କୌଣସି ପରିସ୍ଥିତିରେ ତଳକୁ ଯିବାକୁ ଦେବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଆଜି କ'ଣ କହିଛନ୍ତି, ୟା ପୂର୍ବରୁ ନବୀନ ପଟ୍ଟନାୟକ କ'ଣ କହିଥିଲେ, ଦୁଇ ଜଣଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
Minister of Education should resign. As you know, in the entire country, they are asking for his resignation. Not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign.
ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ସେ ଗୋଟିଏ ମଞ୍ଚରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋ ବ୍ୟାକ୍ ନାରା ଦିଆଯାଉଛି ଏବଂ ସମ୍ବଲପୁର ସାଂସଦ, ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି। କିନ୍ତୁ ସେହି ମଞ୍ଚରେ ଆଉ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ସେଇ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ରାଜ୍ୟ ରାଜନୀତିକୁ ଆଜି ଦୁଇଟି ଦୃଶ୍ୟ। ଗୋଟିଏ କଥା ଯେ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କଲେ, ଦ୍ୱିତୀୟ କଥା ରାଜ୍ୟ ରାଜନୀତିର ରୋଚକ ଦୃଶ୍ୟ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ଆଜି ସମସ୍ତଙ୍କୁ କିଛି ଭାବିବାକୁ ବାଧ୍ୟ କରିଛି। ଯେଉଁ ମଞ୍ଚରେ ସାଧାରଣତଃ ଦଳୀୟ ରାଜନୀତି କଥା ଉଠେ, ସେହି ମଞ୍ଚରେ ଦେଖିବାକୁ ମିଳିଲା ରାଜନୈତିକ ସୌହାର୍ଦ୍ଦର ନିଆରା ଚିତ୍ର। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ପାଳନ ଅବସରରେ ଗୋଟିଏ ମଞ୍ଚରେ ଏକାଠି ହେଲେ ବିଜେଡି ଏବଂ ବିଜେପିର ନେତା। ରାଜନୀତିରେ ମତପାର୍ଥକ୍ୟ ଥାଇପାରେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଏବଂ ସୌହାର୍ଦ୍ଦ୍ୟର ଚିତ୍ର କେମିତି ହୋଇପାରେ, ତାର ଝଲକ ଆଜି ଏହି ମଞ୍ଚରେ ଦେଖିବା ପାଇଁ ମିଳିଥିଲା। ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରସନ୍ନ ଆଚାର୍ଯ୍ୟଙ୍କ ହାତ ଧରିଲେ, ପାଖକୁ ଡାକିଲେ ଏବଂ ନମସ୍କାର କଲେ। ତା ସହିତ ମନ୍ତ୍ରୀ ରବି ନାୟକ ମଧ୍ୟ ପ୍ରସନ୍ନଙ୍କୁ ଉତ୍ତରୀୟ ପିନ୍ଧାଇ ଶୁଭେଚ୍ଛା ଜଣାଇଲେ। ଏତିକି ନୁହେଁ, ମଞ୍ଚ ଉପରେ ପରସ୍ପରକୁ କେକ୍ ମଧ୍ୟ ଖୁଆଇଦେଲେ। ଚିତ୍ର ମଧ୍ୟ ଦେଖୁଛନ୍ତି, ଏକା ସାଥିରେ କେକ୍ କାଟୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ କେକ୍ ଆଣୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେକ୍ ମଧ୍ୟ ଖୁଆଇ ଦେଉଥିବାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ମନ୍ତ୍ରୀ ରବି ନାୟକ ମଧ୍ୟ ସେ ସ୍ଥାନରେ ଅଛନ୍ତି ଏବଂ ସେ ଟିକେ ଟିକେ ହସୁଛନ୍ତି। ତା ସହିତ ପଛରେ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି। ଏଇ ଠିକ୍ କେକ୍ ଖୁଆଇବା ପରେ କିମ୍ବା କେକ୍ ଖୁଆଇବା ପୂର୍ବରୁ ଠିକ୍ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି। ସେହି ମଞ୍ଚରେ ବିଜେଡ଼ିର ଜଣେ ଟାଣୁଆ ନେତାଙ୍କୁ ତାଙ୍କ ଜନ୍ମଦିନ ପାଳନ କରାଯାଉଛି ଏବଂ ସେହି ଜନ୍ମଦିନରେ ତାଙ୍କୁ କେକ୍ ମଧ୍ୟ ଖୁଆଯାଉଛି। ଯେ ଦଳ ଭିନ୍ନ, ରାଜନୈତିକ ମତ ଭିନ୍ନ, ରାଜନୀତିର ରାସ୍ତା ଭିନ୍ନ, କିନ୍ତୁ ଏହି ମୁହୂର୍ତ୍ତରେ ଯେମିତି ସବୁ ଭେଦଭାବ ହଟିଯାଇଥିଲା। ସାଧାରଣତଃ ନିର୍ବାଚନୀ ରାଜନୀତିରେ ନେତାଙ୍କ ମଧ୍ୟରେ ବୟାନବାଜି, ଆରୋପ ପ୍ରତ୍ୟାରୋପ ଏବଂ ରାଜନୈତିକ ଟଣାଉଟରା ଦେଖିବାକୁ ମିଳେ। ହେଲେ ଏହି ଦୃଶ୍ୟ ସେବେଠାରୁ ଟିକିଏ ଭିନ୍ନ ଥିଲା। ଗୋଟିଏ ଜନ୍ମଦିନ ଉତ୍ସବ ଅବସରରେ ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ଏଭଳି ଆତ୍ମୀୟତା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହା କେବଳ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ନା ଏହା ପଛରେ ରାଜନୈତିକ କୌଣସି ବଡ଼ ସନ୍ଦେଶ ରହିଛି? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଯେଉଁ ଚିତ୍ର ଆପଣ ମଧ୍ୟ ଦେଖୁଥିଲେ, ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜନ୍ମଦିନ ପାଳନ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କେକ୍ ମଧ୍ୟ ଖୁଆଇ ଦେଉଥିଲେ। ପ୍ରସନ୍ନଙ୍କୁ କେକ୍ ଖୁଆଇ ସେଠାରେ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନମସ୍କାର ମଧ୍ୟ କରିଥିଲେ। ତେଣୁ ଦୁଇଟି କଥା, ଗୋଟିଏ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଆଜି ଟାର୍ଗେଟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ରୋହିତ ପୂଜାରୀ ଆସି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ପରବର୍ତ୍ତୀ ସମୟରେ ସେହି ମଞ୍ଚରେ ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ିର ଜଣେ ଟାଣୁଆ ନେତାଙ୍କୁ କେକ୍ ମଧ୍ୟ ଖୁଆଇ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଥିଲୁ। ଆପଣମାନେ ଯେଉଁ ବଡ଼ ବଡ଼ ହୋଟେଲର ନାଁ ଶୁଣନ୍ତି, ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ ସ୍ୱପ୍ନ ମଧ୍ୟ ଦେଖନ୍ତି ଏବଂ ଭାବନ୍ତି ଯେ ଏହି ହୋଟେଲରେ ଖାଇଲେ ସବୁଠୁ ବଢ଼ିଆ ସ୍ୱାଦ ଲାଗିବ, ସ୍ୱାଦିଷ୍ଟ ତରକାରୀ ମଧ୍ୟ ହୋଇଥିବ। କିନ୍ତୁ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଖବର ରଖିବି ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବେଙ୍ଗାଲୁରୁର ବଡ଼ ହୋଟେଲରେ ବଡ଼ ଚଢ଼ାଉ ହୋଇଛି। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଅଧିକାରୀମାନେ 7 ଅଗଷ୍ଟରେ ବେଙ୍ଗାଲୁରୁର 26ଟି ବିଳାସପୂର୍ଣ୍ଣ ଏବଂ ଷ୍ଟାର ହୋଟେଲରେ ଚଢ଼ାଉ କରିଥିଲେ। ଏହି ଯାଞ୍ଚ ସମୟରେ ପ୍ରମୁଖ 5 ଷ୍ଟାର ହୋଟେଲରେ ଦେଖିବାକୁ ମିଳିଥିଲା ଅବହେଳା। ଦ ଲଲିତ ଅଶୋକ, ତା ସହିତ ସାଙ୍ଗ୍ରିଲୋ ବେଙ୍ଗାଲୁରୁ ଏବଂ ରାଡିସନ୍ ବ୍ଲୁ ଅଟ୍ରିଆରେ ଅବହେଳା ସାମ୍ନାକୁ ଆସିଛି ଏବଂ ଏକ୍ସପାୟରି ବା ସମୟସୀମା ସରିଥିବା ମାଂସ, କ୍ଷୀର, ଏମିତିକି ଅନେକ ପନିପରିବା ମଧ୍ୟ ରହିଥିଲା। ହୋଟେଲରେ ବ୍ୟବହାର କରାଯାଉଥିଲା। ଏସବୁକୁ ରୋଷେଇରେ ବ୍ୟବହାର କରି ଗ୍ରାହକଙ୍କୁ ପରସା ଯାଉଥିଲା ଆଉ ମୋଟା ଅଙ୍କର ଅର୍ଥ ନିଆଯାଉଥିଲା। ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଶତାଧିକ କିଲୋଗ୍ରାମର ଅସୁରକ୍ଷିତ ବା ଦେହ ପାଇଁ ଖରାପ ଯୋଗ୍ୟ ଖାଦ୍ୟ ଜବତ କରି ନଷ୍ଟ କରିଛନ୍ତି। ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବି ଯେ ବଡ଼ କଥା ରହୁଛି କେଉଁ କେଉଁ ହୋଟେଲରେ ଚଢ଼ାଉ ହୋଇଥିଲା ଏବଂ କେତେ ପରିମାଣର ଅଖାଦ୍ୟ, ଯେଉଁ ଖାଦ୍ୟଗୁଡ଼ିକ ବାସି ହୋଇଯାଇଛି, ସେ ଖାଦ୍ୟଗୁଡ଼ିକ କେମିତି ଜବତ କରାଯାଇଛି, ଚଢ଼ାଉ କରାଯାଇଥିଲା, ସେ ଚିତ୍ରଗୁଡ଼ିକ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିବି ଯେ ଅସୁରକ୍ଷିତ ବା ଦେହ ପାଇଁ ଖରାପ ଯୋଗ୍ୟ ଖାଦ୍ୟ ଜବତ କରି ନଷ୍ଟ କରାଯାଇଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ମୁଁ ଟଚୱାଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ କିଛି ଚିତ୍ର ଦେଖାଇବି, ଯେଉଁଥିରେ ଆପଣ ଜାଣିପାରିବେ ଯେ କେଉଁ କେଉଁ ହୋଟେଲରେ ଏଭଳି ଚଢ଼ାଉ କରାଯାଇଛି ଏବଂ କେଉଁ କେଉଁ ହୋଟେଲରେ କେତେ ମାତ୍ରାରେ ଏସବୁ ଜବତ କରାଯାଇଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। 5 ଷ୍ଟାର ହୋଟେଲ ଖାଇବା ଥାର୍ଡ ଗ୍ରେଡ୍। ଆପଣଙ୍କ ସାମ୍ନାରେ ସେଇ ତଥ୍ୟ ମୁଁ ରଖୁଛି ଯେ 5 ଷ୍ଟାର ହୋଟେଲ ନାଁ ଅଛି ବଡ଼, କିନ୍ତୁ ଖାଇବା କେତେ କଦର୍ଯ୍ୟ ହୋଇପାରେ। ଇଏ ହେଉଛି ରାଡିସନ୍ ବ୍ଲୁ ଆଟ୍ରିଆ। ଇଏ ହୋଟେଲରେ 150 କେଜିର, 105 କେଜିର ଏକ୍ସପାୟରି ଚିକେନ୍, ମଟନ୍, ମାଛ ଏବଂ ଖରାପ ପନିପରିବା ଜବତ କରାଯାଇଛି। ଭାବନ୍ତୁ, ଏହି ହୋଟେଲରେ ଖାଇବା ପାଇଁ କେତେ ସ୍ୱପ୍ନ ଦେଖୁଥିବେ। ଟଙ୍କା ଅଧିକ ହୋଇପାରେ, କିନ୍ତୁ ସେ ହୋଟେଲରେ ଖାଇବା, ବିଳାସପୂର୍ଣ୍ଣ ଜାଗାରେ ବସିବା, 5 ଷ୍ଟାର ହୋଟେଲ, କିନ୍ତୁ ଏହି ରାଡିସନ୍ ବ୍ଲୁ ଆଟ୍ରିଆରେ 105 କେଜିର ଏକ୍ସପାୟରି ଚିକେନ୍, ମଟନ୍, ମାଛ ଜବତ କରାଯାଉଛି। ଦ୍ୱିତୀୟଟି ହେଉଛି ଦ ଲଲିତ ଅଶୋକ। ଇଏ ବି ଗୋଟିଏ ବଡ଼ ହୋଟେଲ। ଏଠି 76 କେଜି ମାଂସ, 200 କେଜି ଖରାପ ପନିପରିବା ଜବତ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ଯେତେବେଳେ ଚଢ଼ାଉ କରିଥିଲା, 32 ଲିଟର ଏକ୍ସପାୟରି କ୍ଷୀର ମଧ୍ୟ ଜବତ କରାଯାଇଛି। ଯେଉଁ କ୍ଷୀର ଛୋଟ ଛୋଟ ପିଲାମାନେ ଖାଆନ୍ତି, ପିଲାମାନେ ଯେତେବେଳେ ଯାଉଛନ୍ତି ହୋଟେଲ କିମ୍ବା କେଉଁ ତରକାରୀରେ ଯଦି ବ୍ୟବହାର କରାଯାଉଛି, କେତେ ମାତ୍ରାରେ ସେମାନେ ଏଭଳି ଲୋକଙ୍କୁ ଠକୁଛନ୍ତି, ତାର ଚିତ୍ର ଦେଖୁଛନ୍ତି। ତୃତୀୟରେ ତାଜ ୟଶୱନ୍ତପୁର। ତାଜ ୟଶୱନ୍ତପୁରରେ 72 କେଜି ଏକ୍ସପାୟରି ମାଂସ ଏବଂ ମାଛ ଜବତ କରାଯାଇଛି। ଯେଉଁ ମାଛ ମାଂସ ଖାଇବା ପାଇଁ ଆମେ ହୋଟେଲ ଯାଉ, ଷ୍ଟାର ହୋଟେଲ, 5 ଷ୍ଟାର ହୋଟେଲ, ବଡ଼ ହୋଟେଲ, ସେଠି ଫିମ୍ପି ଲାଗିଥିବା ପନିପରିବା, ଭାବନ୍ତୁ ଥରେ, ଫିମ୍ପି ଲାଗିଥିବା ପନିପରିବା ଏବଂ ରୋଷେଇ ଘର ଅସ୍ୱାସ୍ଥ୍ୟକର ପରିବେଶ। ଆପଣ ଯେଉଁ ଚମକ ସ୍ଥାନରେ ବସି ଖାଆନ୍ତି, ସେଇ ଚମକ ସ୍ଥାନର ପଛପଟେ ଆଉ ଚମକ ନଥାଏ, ସେଠି ଅସ୍ୱାସ୍ଥ୍ୟକର ପରିବେଶ ଥାଏ, ଫିମ୍ପି ମାରିଥିବା, ଅର୍ଥାତ୍ ଫିମ୍ପି ଲାଗିଥିବା ପନିପରିବାକୁ ଆପଣମାନଙ୍କୁ ପରସାଯାଏ ଏବଂ ମୋଟା ଅଙ୍କର ଟଙ୍କା ନିଆଯାଏ। ତାର ଚିତ୍ର ଆଉ ଗୋଟିଏ ଦେଖୁଛି, ଶାକାହାରୀ ଏବଂ ଆମିଷ ଖାଦ୍ୟକୁ ଅଲଗା ଭାବେ ରଖାଯାଇନଥିଲା। ଆପଣ ଯାଇଥିବେ ବଡ଼ ହୋଟେଲକୁ ଯେ ମୁଁ ଶାକାହାରୀ, ମୁଁ ଆମିଷ ଆଜି ଖାଇବି, କିନ୍ତୁ ସେଇ ମାଛ ପାଖରେ ସେଇ ତରକାରୀ ଥିବ, ସେଇ ମାଂସର ଡିକ୍ଚିରେ ସେଇ ତରକାରୀ ଥିବ, ମାଂସର ହାଣ୍ଡିରେ ସେଇ ତରକାରୀ ଥିବ। ଆପଣଙ୍କୁ କୁହାଯିବ ଯେ ଆପଣ ଶାକାହାରୀ, ଆମିଷ ଖାଉନାହାନ୍ତି, ଅର୍ଥାତ୍ ନିରାମିଷ ଖାଉଛନ୍ତି, ତାହେଲେ ଆପଣ ଆସନ୍ତୁ। ଏଭଳି କିଛି ପ୍ରଲୋଭିତ କରି ଲୋକଙ୍କ ନିକଟରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଏହି ହୋଟେଲ। ଅର୍ଥାତ୍ ଏହି ହୋଟେଲ ଯେଉଁଭଳି ଭାବେ ବିଳାସପୂର୍ଣ୍ଣ ହୋଟେଲ ରହିଛି, ତାହା ମଧ୍ୟ ଆପଣଙ୍କ ସାମ୍ନା ରଖିଲି। ବଡ଼ କଥା ହେଉଛି ଯେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପରସା ଯାଉଥିଲା ମୋଟା ଅଙ୍କର ଖାଦ୍ୟ ପରସା ଯାଉଥିଲା, କିନ୍ତୁ ଏହା ବ୍ୟକ୍ତିଗତ ଭାବେ ଭଲ ନଥିଲା। ଚଢ଼ାଉ କରାଗଲା, ଚଢ଼ାଉ କରି ଆକ୍ସନ୍ ମଧ୍ୟ ନିଆଯାଇଛି। ଇଏ ଦେଖୁଥିଲେ ଖାଦ୍ୟ ସମ୍ପର୍କିତ ଖବର, କିନ୍ତୁ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଖବର ରଖିବି ଯାହା ବହୁତ ରୋଚକ ଅଟେ। ସେ ଖବରଟି ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚେଷ୍ଟା କରିବି ଯେ ରାଉଣ୍ଡ ଫିଗର ନୁହେଁ। ସପିଂ ମଲ୍ ଯାଇଥିବେ, ଲୁଗା ଦୋକାନକୁ ଯାଇଥିବେ, ଲେଖା ହେଇଥିବ 99, 199, 499, 999, ଏମିତି ଦେଖିଛନ୍ତି ବୋଧେ, ଆପଣମାନେ ବି ଦେଖିଥିବେ, ମୁଁ ନିଜେ ମଧ୍ୟ ଦେଖିଛି। ତାହେଲେ ଏବେ ପ୍ରଶ୍ନ ଆସୁଛି ଯେ ଏ ରାଉଣ୍ଡ ଫିଗର କାହିଁକି ନଥାଏ, ଏମିତି କାହିଁକି ହୁଏ? କମ୍ପାନୀ ଗୁଡ଼ିକ ସାମଗ୍ରୀ ମୂଲ୍ୟ 99, 199, 499, 999 ରଖି କାହିଁକି ବିକନ୍ତି? ଗୋଟିଏ ଟଙ୍କାର ତ ଏପଟ ସେପଟ ନା। କେବେ ଟଙ୍କାଏ ଲାଭରେ ଜିନିଷ କିଣିଛନ୍ତି? କେବେ ଟଙ୍କାଏ କମ୍ ଥିବା ଜିନିଷ କିଣିଛନ୍ତି? ବିଭିନ୍ନ ସୋରୁମ୍ ମଲ୍ରେ କାହିଁକି ରାଉଣ୍ଡ ଫିଗର ନ ରଖି 99, 199, 499 କିମ୍ବା 999ରେ ଟଙ୍କାରେ ଜିନିଷ ବିକାଯାଏ? ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏହା ପଛରେ ଏକ ବଡ଼ ମନସ୍ତାତ୍ତ୍ୱିକ ଏବଂ ବ୍ୟବସାୟିକ କୌଶଳ ମଧ୍ୟ ରହିଛି। ବିଜନେସ୍ ଭାଷାରେ ଏହାକୁ ଚାର୍ମ ପ୍ରାଇସିଂ କିମ୍ବା ଓଡ୍ ପ୍ରାଇସିଂ ବୋଲି କୁହାଯାଏ। ପ୍ରଥମଟି ଆପଣଙ୍କ ସାମ୍ନାରେ ମୁଁ ରଖିବି ଯେ କ'ଣ ଆପଣଙ୍କ ମାନସିକକୁ ସେମାନେ ବୁଝନ୍ତି। ପ୍ରଥମ ହେଲା ଲେଫ୍ଟ ଡିଜିଟ୍ ଇଫେକ୍ଟ। ଆପଣଙ୍କ ସାମ୍ନାରେ ରଖିଛି ଲେଫ୍ଟ ଡିଜିଟ୍ ଇଫେକ୍ଟ। ମଣିଷର ମସ୍ତିଷ୍କ ଯେକୌଣସି ସଂଖ୍ୟାକୁ ବାମରୁ ଡାହାଣ ପଟକୁ ପଢ଼ିବା ଆରମ୍ଭ କରେ। ଯେତେବେଳେ ଆପଣ 499 ଟଙ୍କା ଦେଖନ୍ତି, ଆପଣଙ୍କ ମସ୍ତିଷ୍କ ପ୍ରଥମେ 4 ଅଙ୍କକୁ ଗ୍ରହଣ କରେ। ଆପଣଙ୍କ ମନରେ ଏକ ଭ୍ରମ ସୃଷ୍ଟି ହୁଏ ଯେ ଏହି ଜିନିଷଟିର ଦାମ 400 ଟଙ୍କା ପାଖାପାଖି, ଯଦିଓ ଏହା 500 ଟଙ୍କାରୁ ମାତ୍ର ଗୋଟିଏ ଟଙ୍କା କମ୍ ରହିଛି। 500 ଟଙ୍କା ଶୁଣିଲେ ଜିନିଷଟି ଆପଣଙ୍କୁ ମହଙ୍ଗା ଲାଗେ, କିନ୍ତୁ 499 ଟଙ୍କା ଶୁଣିଲେ ଏହା ଶସ୍ତା ଏବଂ ବଜେଟ୍ ଭିତରେ ଥିବା ପରି ମନେ ହୁଏ। ଦ୍ୱିତୀୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଦ୍ୱିତୀୟଟି ହେଉଛି ଯେ ରିହାତି ବା ଅଫରର ଭ୍ରମ। ରିହାତି ବା ଅଫରର ଭ୍ରମ। ଗ୍ରାହକମାନଙ୍କ ମନରେ ଥାଏ ଯେ 99 କିମ୍ବା 9 ଯୋଡ଼ି ରହିଥିବା ମୂଲ୍ୟଗୁଡ଼ିକ କେବଳ ସେଲ୍ ବା ଡିସକାଉଣ୍ଟ ସମୟରେ ଦିଆଯାଏ। ତେଣୁ ମୁଁ ଡିସକାଉଣ୍ଟ ସମୟରେ ହୁଏତ ସପିଂ ମଲ୍ ଆସିଛି, ତେଣୁ ମୁଁ ଏଇ ଟାଇମ୍ରେ ହିଁ ନେଇଯିବି। ଯେତେବେଳେ ଜଣେ ଗ୍ରାହକ ଏପରି ମୂଲ୍ୟ ଦେଖନ୍ତି, ସେ ଭାବନ୍ତି ଯେ କମ୍ପାନୀ ସାମଗ୍ରୀଗୁଡ଼ିକୁ ସଠିକ୍ ଭାବେ ହିସାବ କରି ସବୁଠାରୁ କମ୍ ଦାମରେ ବିକ୍ରି କରୁଛି। ଏହା ଗ୍ରାହକଙ୍କୁ ତୁରନ୍ତ ଜିନିଷଟି କିଣିବା ପାଇଁ ଉତ୍ସାହିତ କରିଥାଏ। ତୃତୀୟ ଆପଣଙ୍କ ସାମ୍ନାରେ ରଖୁଛି, ତୃତୀୟ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ତୃତୀୟଟି ହେଉଛି ଯେ ଟଙ୍କାର ମନସ୍ତତ୍ଵ, ବଳକା 1 ଟଙ୍କାର ମନସ୍ତତ୍ଵ ଆପଣଙ୍କ ସାମ୍ନାରେ ରଖୁଛି। ପୂର୍ବରୁ ଯେତେବେଳେ ଅନଲାଇନରେ ପେମେଣ୍ଟ ନଥିଲା, ଗ୍ରାହକମାନେ ନଗଦ ଟଙ୍କା ଦେଉଥିଲେ। 499 ଟଙ୍କାର ଜିନିଷ ପାଇଁ 500 ଟଙ୍କା ଦେଲେ ଦୋକାନୀ ଟଙ୍କାଟିଏ ଫେରାଇ ଦେଉଥିଲା। ଅନେକ ସମୟରେ ଗ୍ରାହକ ସେଇ 1 ଟଙ୍କା ନେବାକୁ ଆଗ୍ରହ ପ୍ରକାଶ କରୁନଥିଲେ। ଆଉ କେତେବେଳେ ଦୋକାନୀ 1 ଟଙ୍କା ବଦଳରେ ଚକୋଲେଟ୍ଟିଏ ଧରାଇ ଦେଉଥିଲା। ଏହାଦ୍ୱାରା ଦୋକାନୀଙ୍କର ଅତିରିକ୍ତ ଲାଭ ହେବା ସହ ଗ୍ରାହକଙ୍କୁ ଲାଗୁଥିଲା ଯେ ସେମାନେ କିଛି ଟଙ୍କା ବଞ୍ଚାଇ ପାରିଲେ। ଚତୁର୍ଥ ପଏଣ୍ଟ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଚତୁର୍ଥରେ ରହିଛି ବଜେଟ୍ ସୀମା ଭିତରେ ରହିବା। ଅଧିକାଂଶ ଲୋକମାନେ ମନେ ମନେ ଏକ ବଜେଟ୍ର ସମୟ ମଧ୍ୟ ସ୍ଥିର କରନ୍ତି, ଯେମିତିକି ମୁଁ 1000 ଟଙ୍କାରୁ ଅଧିକ ଖର୍ଚ୍ଚ କରିବି ନାହିଁ। ଯଦି କୌଣସି ଜିନିଷର ମୂଲ୍ୟ 1000 ଟଙ୍କା ରଖାଯାଏ, ତେବେ ଲୋକେ ଭାବିବେ ଏହା ସେମାନଙ୍କର ବଜେଟ୍ର ଶେଷ ସୀମା। କିନ୍ତୁ 999 ଟଙ୍କା ଦେଖିଲେ ସେମାନେ ଭାବନ୍ତି ଯେ ଏହା 100 ଟଙ୍କାରୁ କମ୍, ତେଣୁ ସେମାନେ ଏହାକୁ କିଣି ନିଅନ୍ତି। 1000 ଟଙ୍କା, 900 ଟଙ୍କା, ଅର୍ଥାତ୍ 1000 ଟଙ୍କା ଓ 900 ଟଙ୍କା, ଏଇ ଦୁଇଟି ସଂଖ୍ୟା ଯେତେବେଳେ ମୁଣ୍ଡରେ ଘୁରି ବୁଲୁଥାଏ, ସେତେବେଳେ 1000 ଅପେକ୍ଷା 900 ଟଙ୍କା ଶୀଘ୍ର ଆମ ମୁଣ୍ଡ କ୍ୟାଚ୍ କରିନେଇଥାଏ। ସେଇଥିପାଇଁ ଏ କଥା କୁହାଯାଏ। ଆପଣମାନେ ଆଉ ଗୋଟିଏ କଥା ହୁଏତ ଜାଣିନଥିବେ ଯେ ଯେଉଁଠି ସାଧାରଣ ବ୍ରାଣ୍ଡ ଗୁଡ଼ିକ ବିକ୍ରି ପାଇଁ ଚାର୍ମ ପ୍ରାଇସିଂ, ଯେମିତିକି 99, 199, 100, 999 ଭଳି ସଂଖ୍ୟା ବ୍ୟବହାର କରାଯାଏ, ସେଠାରେ ବଡ଼ ବଡ଼ ପ୍ରତିଷ୍ଠିତ ମହଙ୍ଗା ବ୍ରାଣ୍ଡ ସର୍ବଦା ରାଉଣ୍ଡ ଫିଗର, ଯେମିତିକି 50,000 କିମ୍ବା 1 ଲକ୍ଷ ଟଙ୍କା ରଖିଥାନ୍ତି। ସେମାନେ 50,000 ରାଉଣ୍ଡ ଫିଗର ହିଁ ରଖିଥାନ୍ତି, କାରଣ ସେମାନେ ଗ୍ରାହକଙ୍କୁ ଶସ୍ତା ନୁହେଁ ବରଂ ପ୍ରିମିୟମ୍ ଏବଂ କ୍ୱାଲିଟିର ଅନୁଭୂତି ଦେବାକୁ ଚାହାନ୍ତି। ଆଶା କରିବି ଏ ରାଉଣ୍ଡ ଫିଗରର ଗଣିତ ଆପଣଙ୍କ ସାମ୍ନାରେ ରଖିଲି ଯେ 99 କାହିଁକି, 199 କାହିଁକି, 499 କାହିଁକି, 999 କାହିଁକି, ଏବଂ ଚାରୋଟି ପଏଣ୍ଟ ମଧ୍ୟ ରଖିଲି ଯାହା ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ମାନସିକ ଆମ ମାନସିକ କେମିତି ସେମାନେ ଧରନ୍ତି ତାହା ମଧ୍ୟ ରହିଥିଲା ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରିମିୟମ୍ ଏବଂ ତା ସହିତ ଯେଉଁମାନେ ବ୍ରାଣ୍ଡ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ଏଭଳି କରିନଥାନ୍ତି, ସେମାନେ ରାଉଣ୍ଡ ଫିଗର ହିଁ ରଖିଥାନ୍ତି। ସମୟ ହେଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।